ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଚାଷୀ ଆନ୍ଦୋଳନ ଚାଲିଥିଲା, ସେହି ଆନ୍ଦୋଳନର ସମାପ୍ତି କରିବା ପାଇଁ ଯେଉଁ ଚାଷ ନୀତି ସରକାର ଘୋଷଣା କରିଥିଲେ, ତିନୋଟି ଆଇନକୁ ପ୍ରତ୍ୟାହାର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ଫଳରେ ଯେଉଁ ଆନ୍ଦୋଳନ ଚାଲିଥିଲା ଗତ 15 ମାସ ଧରି, ଯେଉଁଥିରେ ବିଶ୍ୱ ମାନବ ଅଧିକାର ସୁରକ୍ଷା ସଂଗଠନ ସିଧାସଳଖ ସାମିଲ ହୋଇଥିଲା ଏବଂ ଆମର ଡେଲିଗେଟ୍ସ ମାନେ ଯାଇ ବସିଥିଲେ ପାନିପଥରେ, ସୋନିପଥରେ ଏବଂ ଦିଲ୍ଲୀରେ। ଏହି ତିନୋଟି ଜାଗାରେ ଯୋଗ ଦେଇଥିଲେ ଆନ୍ଦୋଳନକାରୀଙ୍କ ସହ ଏବଂ ଏହା ସେତେବେଳେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା। ଓ ଆଜି ଏହା ଖୁସିର ବିଷୟ ଯେ ଚାଷୀମାନେ ଯେଉଁ ନ୍ୟାଯ୍ୟ ଦେୟ ପାଇଁ ଲଢ଼େଇ କରୁଥିଲେ, ସେ ଦାବି ତାଙ୍କର ପୂରଣ ହୋଇଛି ଓ ହାସଲ ମଧ୍ୟ ହୋଇଛି। ଏବଂ ବିଶ୍ୱ ମାନବ ଅଧିକାର ସୁରକ୍ଷା ସଂଗଠନ ତରଫରୁ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ସାଧୁବାଦ ଜଣାଇଛନ୍ତି।
ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନ ଆଜି ଯେଉଁ ଯୁଗାନ୍ତକାରୀ ଡେକ୍ଲାରେସନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ, ରିପେଲିଂ ଅଫ୍ ଫାର୍ମ ଲଜ୍, ତାକୁ ଆମେ ସ୍ୱାଗତ କରୁଛୁ। ଗୋଟେ ସେକ୍ସନ ଚାଷୀ ସେମାନେ ଅସନ୍ତୁଷ୍ଟ ଥିଲେ ଏବଂ ଏ ଆନ୍ଦୋଳନ ଚାଲିଥିଲା। ଆରମ୍ଭରୁ ଆମର ବର୍ପ ପଞ୍ଜାବ ୟୁନିଟ୍, ହରିୟାଣା ୟୁନିଟ୍, ଦିଲ୍ଲୀ ୟୁନିଟ୍ ବଡ଼ ଜୋରଦାର ଭାବେ ଏଥିରେ ସାମିଲ ହୋଇଥିଲେ। ଆମେ ଚାହୁଁଥିଲୁ ସମସ୍ତ ଚାଷୀ ତାଙ୍କର ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ତାକୁ ପାଆନ୍ତୁ, ଚାଷୀମାନଙ୍କର ଯେଉଁ ଇଣ୍ଟିଗ୍ରିଟି ଅଛି ତାଙ୍କର ଫାର୍ମଲ୍ୟାଣ୍ଡ ଉପରେ, ତା ଉପରେ କିଏ ଅଯଥା ହସ୍ତକ୍ଷେପ ନ କରନ୍ତୁ। ଏସବୁକୁ ଆଖି ଆଗରେ ରଖି ଯେଉଁ ନିଷ୍ପତ୍ତି ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତା ଫଳରେ ଏ ଚାଷୀ ଆନ୍ଦୋଳନର ଅନ୍ତ ଘଟିଲା। ଆଗାମୀ ଦିନରେ ଚାଷୀମାନେ, ଯେଉଁମାନେ ଆମ ସମାଜର ମେରୁଦଣ୍ଡ, ଆମ ଅର୍ଥନୀତିର ମେରୁଦଣ୍ଡ, ତାଙ୍କୁ ସମସ୍ତ ସୁବିଧା ସୁଯୋଗ ମିଳୁ ଏବଂ ଚାଷ ବଞ୍ଚିଲେ ସଂସ୍କୃତି ବଞ୍ଚିବ, କାରଣ ସଂସ୍କୃତ ଯେଉଁ କୃଷ୍ଟି ତା କୃଷିରୁ ହିଁ ଆସିଛି। ତେଣୁ ଚାଷୀମାନେ ଆଗକୁ ବଢ଼ନ୍ତୁ। ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନ ତାଙ୍କ ସାଙ୍ଗରେ ସବୁବେଳେ ଥିଲା ଏବଂ ଆଗାମୀ ଦିନରେ ରହିବ। ବନ୍ଦେ ମାତରମ୍।
ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।